ଗ୍ରାମ ଅଭିମୁଖୀ ବନ୍ୟଜନ୍ତୁ, ଗ୍ରାମବାସୀ ଭୟଭୀତ। ଭୁବନେଶ୍ୱର ଉପକଣ୍ଠ ପାଇକରାପୁର ଗ୍ରାମରେ ଦେଖିବାକୁ ମିଳିଛି ଏପରି ଘଟଣା। ଜଣେ ଗ୍ରାମବାସୀଙ୍କ କୂଅ ଭିତରେ ଫସି ଯାଇଥିଲେ ତିନୋଟି ବାରହା। ଗତକାଲି ରାତିରୁ ତିନୋଟି ବାରହା ନିକଟସ୍ଥ ଜଙ୍ଗଲରୁ ଖାଦ୍ୟ ଅନ୍ୱେଷଣରେ ଗ୍ରାମ ଭିତରକୁ ପଶି ଆସିଥିଲେ ଓ ସେହି ଗ୍ରାମର କିଛି ଲୋକଙ୍କ ଫସଲ ବ୍ୟାପକ କ୍ଷୟକ୍ଷତି କରିଥିଲେ। ପରେ ଗ୍ରାମର ବିଚିତ୍ର ରଞ୍ଜିତଙ୍କ କୂଅରେ ପଡ଼ିଯାଇଥିଲେ। ସ୍ଥାନୀୟ ଲୋକେ ଓ ଜଙ୍ଗଲ ବିଭାଗ ଅଧିକାରୀଙ୍କ ଦ୍ୱାରା ଉଦ୍ଧାର କରାଯାଇଥିଲା। ଏପରି ବନ୍ୟଜନ୍ତୁ ଗ୍ରାମ ଭିତରକୁ ପଶି ଆସୁଥିବାରୁ ଗ୍ରାମବାସୀ ଭୀଷଣ ଭାବରେ ଭୟଭୀତ ହୋଇ ରହୁଛନ୍ତି। ଆସନ୍ତୁ ଏବେ ଶୁଣିବା କ'ଣ ରହିଛି ଗ୍ରାମବାସୀଙ୍କ ପ୍ରତିକ୍ରିୟା।
ସନ୍ଧ୍ୟା ହେଲା ମାନେ ରାସ୍ତାରେ ଯିବା ଆସିବା ପାଇଁ ଭୟ ଲାଗୁଛି। ଲୋକମାନେ ବାହାରକୁ ଯେଉଁମାନେ ଯାଉଥିଲେ, ବାହାରକୁ ଝାଡ଼ା ପରିସ୍ରା ଯାହା ଯାଉଥିଲେ, ଲୋକ ଭୟ ଲାଗୁଛି, ରାତିରେ ବାହାରି ପାରୁନାହାନ୍ତି ବାହାରୁ। ଏବେ ଏଇ ଭୋଇସାହି ନିକଟରେ ସ୍ତ୍ରୀ ଲୋକ ଦୁଇ ଜଣ ଗୋଡ଼ିଲେ, ସେ ଘର ଭିତରେ ପଶିଲେ।
ତେଣୁ ଏ ଗାଁରେ ବାରହା, ଆଗରୁ ତ ଆଜ୍ଞା ହାତୀ ଯାହା ଉପଦ୍ରବ କରୁଥିଲେ, ଫରେଷ୍ଟ ବାଲା ତାପରେ ନଜର ଦେଉନଥିଲେ। ଏବେ କିନ୍ତୁ ବାରହା ଆଜ୍ଞା ବହୁତ କ୍ଷତି କରୁଛନ୍ତି, ଯାହାକି ଆମେ ଫସଲ ତ ନଷ୍ଟ ହେଉଛି, ଆମେ ସବୁ ଯେଉଁ ବ୍ୟବସାୟୀ ଯାହା ସବୁ ପ୍ରତିପୋଷଣ କରିବାକୁ ଗାଁ ଗହଳିକୁ ଯାଉଛୁ, ରାସ୍ତାରେ ଆସିବାକୁ ମଧ୍ୟ ଭୟ ଲାଗୁଛି। ସରକାର କେବେ ବି ୟା ଉପରେ ଅନୁଧ୍ୟାନ କରୁନାହାନ୍ତି।
ଏହି ଖବରଟି ଆମକୁ ଦେଇଛନ୍ତି ଆମର ଭୁବନେଶ୍ୱର ପ୍ରତିନିଧି ସୌମ୍ୟ ପ୍ରକାଶ ସ୍ୱାଇଁ।